ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସେ କିଏ? ତ ସିଏ ମୋ ଭାଇ, ତ ସିଏ ମୋ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରମାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରମାକାନ୍ତ କ୍ରିଏଟିଭ୍କୁ। ଆଜି ହେଉଛି ଏପରି ଏକ ଦିନ, ଯେଉଁଦିନ କି ଗୋଟିଏ ଭଉଣୀ ତା ଭାଇ ହାତରେ ପବିତ୍ର ରାକ୍ଷୀ ପିନ୍ଧାଇ ତାଠୁ ଆଶୀର୍ବାଦ ସହିତ ତାର ସୁରକ୍ଷା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଥାଏ ଏବଂ ଭାଇଟି ମଧ୍ୟ ତା ଭଉଣୀକୁ ଜୀବନ ଯାକ ରକ୍ଷା କରିବା ପାଇଁ ଏବଂ ତାର ଢାଲ ହୋଇ ରହିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ। ବିଶ୍ୱର ସବୁ ପ୍ରେମ ଠାରୁ ଭାଇ ଭଉଣୀଙ୍କ ପ୍ରେମ ଅନ୍ୟତମ ଏବଂ ନିଆରା। ସେ ପ୍ରେମରେ କେତେ ମାଡ଼ପିଟି, କେତେ ଭଲ ପାଇବା ଏବଂ କେତେ ସ୍ନେହ ଶ୍ରଦ୍ଧା ମଧ୍ୟ ଥାଏ, ତାହା ମଧ୍ୟ ଅନ୍ୟମାନେ କେହି ଜାଣିପାରନ୍ତି ନାହିଁ। କେବଳ ସେଇ ଭାଇ ଭଉଣୀମାନେ ହିଁ ଜାଣିପାରିଥାନ୍ତି। ସୋ ଦର୍ଶକ ବନ୍ଧୁ, ମୁଁ ଆଜି ଲେଖିଥିବା ଏଇ କବିତାଟି ସେହି ସମ୍ପର୍କରେ ଏକ ବାର୍ତ୍ତା ଦେବାକୁ ଯାଉଅଛି, ଯେମିତିକି ଭଉଣୀଟି ତା ଭାଇ ପ୍ରତି ଥିବା ତା'ର ଭଲ ପାଇବା, ସ୍ନେହ, ଅଭିମାନ, ରାଗ ଏବଂ ତା'ର ପିଲାଳିଆମି, ମଜାଳିଆମି ଯାହା କିଛି ଥାଏ, ସବୁ ଏଇ ମୋର ଲେଖା ହୋଇଥିବା କବିତାଟିରେ ଆପଣ ଦେଖିବାକୁ ପାଇବେ ବା ଶୁଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି କବିତାଟିର ଆନନ୍ଦ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଏହି କବିତାଟିକୁ। ଏହି କବିତାଟିକୁ ପରିବେଷଣ କରିବାକୁ ଯାଉଛନ୍ତି ମୋର ଏକ ସାଙ୍ଗ, ଯାହାଙ୍କର ନାମ କି ବର୍ଷା। ସେ ତାଙ୍କର ନିଜ କଣ୍ଠରେ ଏହି କବିତାଟିକୁ ପ୍ରତିପାଦନ କରିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଏହି କବିତାଟିକୁ ଉପଭୋଗ କରିବା। ଜୟ ଜଗନ୍ନାଥ।
ଶୀର୍ଷକ ରାକ୍ଷୀ ରହିଲା ସାକ୍ଷୀ। ଆଜି ଏହି ଦିନ ଅଟଇ ମୋ ପାଇଁ ଜୀବନେ ଅଭୁଲା ଦିନ। ଆଜି ଏହି ଦିନ ଅଟଇ ମୋ ପାଇଁ ଜୀବନେ ଅଭୁଲା ଦିନ। ପିଠା ପଣା ମିଠା ଚାଉଳେ ହୁଅଇ ଦିନର ଆରମ୍ଭ ପୁଣ। ରଙ୍ଗ ବେରଙ୍ଗର ରାକ୍ଷୀ ଯେ ପିନ୍ଧାଇ ଭାଇର ହାତରେ ମୋର, ଟଙ୍କା ପଇସା ଯେ ଲୁଟି ମୁଁ ଆଣଇ ଭାଇର ପକଟୁ ତାର। ଟଙ୍କା ପଇସା ଯେ ଲୁଟି ମୁଁ ଆଣଇ ଭାଇର ପକଟୁ ତାର। 10 ଟଙ୍କା ରାକ୍ଷୀ କିଣି ମୁଁ ଆଣଇ ବଜାରକୁ ଧାଇଁ ଯାଇ, ସେହି 10 ଟଙ୍କା ରାକ୍ଷୀରେ ମୁଁ କରେ 100 ଟଙ୍କା ଘାଇଁ ଘାଇଁ। ସେହି ଦିନ ଅଟେ ଇନକମ୍ ଦିବସ ଭଉଣୀମାନଙ୍କ ପାଇଁ। ସେହି ଦିନ ଅଟେ ଇନକମ୍ ଦିବସ ଭଉଣୀମାନଙ୍କ ପାଇଁ। ସେହି ଲାଗି ମୁଁ କହୁଛି ଯେ ଏହା ଅଭୁଲା ଦିନ ମୋ ପାଇଁ। ସେହି ଲାଗି ମୁଁ କହୁଛି ଯେ ଏହା ଅଭୁଲା ଦିନ ମୋ ପାଇଁ। ଇଏ ତ ଗଲାରେ ଖୁସି ମଜା କଥା ଆଜିର ଏ ଦିବସରେ। ପ୍ରକୃତରେ ମୋର ଭାଇ ଖଣ୍ଡେ ହୀରା, ସୁନା ମୁଣ୍ଡା ତାକୁ ମଣେ। ପ୍ରକୃତରେ ମୋର ଭାଇ ଖଣ୍ଡେ ହୀରା, ସୁନା ମୁଣ୍ଡା ତାକୁ ମଣେ। ସବୁ ପ୍ରେମ ଆଗେ ଫିକା ପଡ଼ିଯାଏ ଭାଇର ସ୍ନେହ ଠାରେ। ସେହି ଭାଇ କହେ ଢାଲ ଯେ ହୋଇଣ ରହିବ ତୋ ଜୀବନରେ। ତାହାର ତ ସେହି ପଦେ କଥା ମୋର ପ୍ରାଣକୁ ଯେ ଯାଏ ଛୁଇଁ। ଆଉ କିଛି ମୁହିଁ ଚାହଁଇ ନାହିଁ ରେ, ବାସ୍ ସେହି ପଦେ କଥା ଚାହେଁ। ଆଉ କିଛି ମୁହିଁ ଚାହଁଇ ନାହିଁ ରେ, ବାସ୍ ସେହି ପଦେ କଥା ଚାହେଁ। ତୁହି ତ ମୋହର ସୁନା ମୁଣ୍ଡା ଭାଇ, ତୁହି ତ ମୋହର ହିରୋ। ମଥା ଛୁଇଁ କଥା ଦେରେ ମୋ ଭାଇ, କରିବୁନି ଅନାଦର, କରିବୁନି ଅନାଦର।